ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଇହମରେ ଏବଂ ପରମରେ ଆଗକୁ ବଢ଼ିବା ପାଇଁ ଯେଉଁ ମାର୍ଗଦର୍ଶନର ଆବଶ୍ୟକ ହୁଏ, ସେହି ମାର୍ଗଦର୍ଶନ ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ତାଙ୍କ ଟିଚିଂ ମାଧ୍ୟମରେ ପ୍ରଦାନ କରୁଛନ୍ତି। ସେଇ ଟିଚିଂସ୍ ୟୁଟ୍ୟୁବରେ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ଚାଲନ୍ତୁ, ଆଜି ଆମେ ଧର୍ମ 128 ଭିଡ଼ିଓରେ ଥିବା ଆମ୍ମା ଭଗବାନଙ୍କ ଟିଚିଂସ୍ ଓଡ଼ିଆରେ ଶୁଣିବା। ସାରା ବିଶ୍ୱରେ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ କଳସରୁ ବିଭୂତି ବାହାରିଲା, ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ବର୍ତ୍ତମାନ ଶୁଣିବା।
Bhagwan, what efforts can we do to witness?
When you surrender and feel helpless, then the Kundalini rises. Seeing happens, not that you see. There's no you who is seeing. Seeing happens. Seeing is effortless, accepting is effortless, all that we have spoken of is effortless. If you put in effort, you will not get there. The only purpose of putting in effort is to realize you are helpless and that there's nothing you could do. Your role is up to that point. Thereafter, Kundalini takes over. Seeing happens. Seeing does not lead to anything. Seeing is to be awakened. You should not think you will see and therefore something will happen.
ଅନୁବାଦ। ପ୍ରଶ୍ନ: ଭଗବାନ, ସାକ୍ଷୀ ରୂପରେ ଦେଖିବା ଲାଗି ଆମେ କେଉଁ ପ୍ରକାରର ପ୍ରଚେଷ୍ଟା କରିପାରିବା? ଶ୍ରୀ ଭଗବାନ ଆମକୁ ଉତ୍ତର ଦେଲେ, ଯେତେବେଳେ ଆପଣ ସମର୍ପଣ ହେବେ, ଆପଣ ନିଃସହାୟତାକୁ ଅନୁଭବ କରିବେ। ସେହି ସମୟରେ ଆପଣଙ୍କ କୁଣ୍ଡଳିନୀ ଉଠେ। ଆପଣଙ୍କ ଭିତରେ ସବୁ ଜିନିଷକୁ ଭଲ ଭାବେ ଜାଣିପାରିବା ବା ସିଇଂ ବୋଲି ଟିଚିଂ ଆପଣ ଆପେ ଆପେ ଅନୁଭବ କରିବେ। ଆପଣ ଚାହିଁକି ନିଜ ଚେଷ୍ଟା ଦ୍ୱାରା ଦେଖିବା ନୁହେଁ, ଆପଣଙ୍କ ଭିତରେ ମୁଁର ଭାବ ଲୁପ୍ତ ହୋଇଯାଏ। ତେଣୁ ସେଠାରେ ସିଇଂ ଆପେ ଆପେ ଘଟିଥାଏ। ଯେତେବେଳେ ଆପଣଙ୍କ ଅନ୍ତର୍ଜଗତରେ କ'ଣ ଚାଲିଛି ଏତେ ସୁରୁଖୁରୁରେ ଆପଣ ଦେଖିପାରନ୍ତି, ତାକୁ ଗ୍ରହଣ କରିବା ଆପଣଙ୍କ ପାଇଁ ବହୁତ ସହଜ ହେବ। ଯାହା ବି ଆଜି ପର୍ଯ୍ୟନ୍ତ ଆମେ କଥା ହେଇ ଚାଲିଛୁ, ସବୁ ହିଁ ଆପଣଙ୍କ ପାଇଁ ଘଟି ଚାଲିବ। ଯଦି ଆପଣ ଚେଷ୍ଟା କରିବେ, ଆପଣ ନିଜେ ସେଠାରେ ପହଞ୍ଚି ପାରିବେ ନାହିଁ। ଆପଣ ଏହା ହିଁ ଚେଷ୍ଟା କରିପାରିବେ, କେମିତି ଆପଣ ନିଜକୁ ସାହାଯ୍ୟ କରିବା ସ୍ଥିତିରେ ନାହାନ୍ତି ଏବଂ ତାକୁ ଫିଲ୍ କରି, ଉପଲବ୍ଧ କରି ନିଃସହାୟ ହୋଇଯାଆନ୍ତୁ। ଆପଣ କିଛି କରିବା ପାଇଁ ସେଠାରେ କିଛି ନାହିଁ। ଆପଣଙ୍କର କେବଳ ଏହା ଭୂମିକା ରହିଛି କି ଆପଣ ସମର୍ପଣ ହୋଇ ମୁଁ କିଛି କରିପାରିବିନି ବୋଲି ନିଃସହାୟ ହୋଇଯାଆନ୍ତୁ। ତାପରେ କୁଣ୍ଡଳିନୀ ଉଠେ, ବାକି ସବୁ ଆପେ ଆପେ ଘଟି ଚାଲିବ, ସିଇଂ ହେଇଯିବ। ଆପଣ ଅନ୍ତର୍ଜଗତକୁ ସେଇ ଭାବେ ଦେଖିବା ଦ୍ୱାରା ଆପଣ କେଉଁଠି କେଉଁ ସ୍ତରକୁ ଯାଇକି ପହଞ୍ଚିବେ ନାହିଁ, କିନ୍ତୁ ଯାହା ଅଛି ତାହା ସେଇ ଭାବେ ଦେଖି ଚାଲିବା ହିଁ ଜୀବନ ମୁକ୍ତି। ମୁଁ ଏହା କରିବା ଦ୍ୱାରା ମୁଁ କେଉଁଠି ଯାଇକି ପହଞ୍ଚିବି ବୋଲି ଆପଣ ଭାବିବା ଦରକାର ନାହିଁ। ଅନ୍ତର୍ଜଗତରେ ଯାହା ବି ଅଛି ତାକୁ ସେଇ ଭାବେ ଦେଖିବା ଦ୍ୱାରା ଆପଣଙ୍କ ଭିତରେ କିଛି ଘଟିବ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
The awakened one responds from the heart. The unawakened one reacts from the head.
ଜୀବନ୍ମୁକ୍ତା ହୃଦୟରୁ ପ୍ରତିସ୍ପନ୍ଦିତ ହୁଅନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ମସ୍ତକରୁ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଆମ ହୃଦୟ ସ୍ପନ୍ଦିତ ହୁଏ, କିନ୍ତୁ ଆମ ମନ ପ୍ରତିକ୍ରିୟା ଦିଏ। ଯେତେବେଳେ ମନର ମୃତ୍ୟୁ ଘଟେ, ହୃଦୟ ଜାଗୃତ ହୋଇଉଠେ। ଯେତେବେଳେ ମନ ସକ୍ରିୟ ଥାଏ, ହୃଦୟ ସେଇଠି ଜାଗୃତ ଅବସ୍ଥାରେ ନଥାଏ। ଜଣେ ମୁକ୍ତି ନ ପାଇଥିବା ବ୍ୟକ୍ତି ନିଜ ମନ ନାମକ ଜେଲର ଜଣେ କଏଦୀ ହେଇକି ପ୍ରତିକ୍ରିୟା ଦେଉଥାନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ତାଙ୍କ ମନଠାରୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହେଇଯାଇଥିବାରୁ ସେଇ ହୃଦୟରୁ ପ୍ରତିସ୍ପନ୍ଦିତ କରନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ପ୍ରତ୍ୟେକ ଜିନିଷକୁ ସିଦ୍ଧାନ୍ତ ରୂପରେ ଦେଖିବା ହେଉଛି ସର୍ବୋଚ୍ଚ ପ୍ରଜ୍ଞା। ବୌଦ୍ଧିକତା ଏବଂ ପ୍ରଜ୍ଞା ଦୁଇଟି ଅଲଗା ଅଲଗା କଥା। ଇଣ୍ଟେଲେକ୍ଟ ମାନେ ଯେକୌଣସି କଥା ବା ବିଷୟ ବା ବିଭିନ୍ନ କ୍ଷେତ୍ରଙ୍କ ବିଷୟରେ ତାଙ୍କୁ ଭଲସେ ଇନଫର୍ମେସନ୍ ଅଛି, କିନ୍ତୁ ଇଣ୍ଟେଲିଜେନ୍ସ ବା ପ୍ରଜ୍ଞା ହେଉଛି ପାଇଥିବା ବିଭିନ୍ନ ଇନଫର୍ମେସନ୍ସକୁ କନେକ୍ଟ କରିପାରିବା କ୍ଷମତା। ପରିସ୍ଥିତି ଯେଉଁ ଭାବେ ଡିମାଣ୍ଡ କରେ, ବ୍ୟକ୍ତି ସେଇ ଅନୁଯାୟୀ ଗୋଟିଏ କୀଟ ଦୃଷ୍ଟିରୁ ବିହଙ୍ଗ ଦୃଷ୍ଟିକୋଣକୁ ପରିବର୍ତ୍ତିତ ହେଇପାରନ୍ତି, ଯେତେବେଳେ ସେ ବ୍ୟକ୍ତିର ପ୍ରଜ୍ଞା ବିକାଶ କରେ। ଆମକୁ ଲାଗେ ଯେ ଏହି ବ୍ରହ୍ମାଣ୍ଡରେ ବିଭିନ୍ନ ଜିନିଷ ଯାଦୃଚ୍ଛିକ ଭାବରେ ଘଟି ଚାଲିଛି ବା ଆମକୁ ଲାଗୁଛି ଯେ ସବୁ ଜିନିଷ ଏମିତି ଅନକନେକ୍ଟେଡ଼ ହେଇକି ଘଟୁଅଛି, କିନ୍ତୁ ପ୍ରକୃତ ସତ୍ୟ ତାହା ନୁହେଁ। ସତ୍ୟ ହେଉଛି ସାରା ବ୍ରହ୍ମାଣ୍ଡ ବିଭିନ୍ନ ସିଦ୍ଧାନ୍ତ ଦ୍ୱାରା ପରିଚାଳିତ ହେଉଛି। ଯଦି ଆପଣଙ୍କ ଭିତରେ ପ୍ରଜ୍ଞାର ବିକାଶ ଘଟେ, ସବୁ ଜିନିଷ ଭିତରେ ଥିବା ସେଇ ଉତ୍ତମ ପ୍ରଜ୍ଞା ବିଭିନ୍ନ ସିଦ୍ଧାନ୍ତ ଦ୍ୱାରା କେମିତି ସବୁ କିଛି ପରିଚାଳିତ କରୁଅଛି ବୋଲି ଆପଣ ଜାଣିପାରନ୍ତି। ପରବର୍ତ୍ତୀ ଟିଚିଂ ଦେଖିବା। ଜୀବନରେ ଅନୁଗ୍ରହର ଅବଦାନକୁ ଯେତେ ଅଧିକା ଚିହ୍ନିବେ, ଏହା ସେତେ ଅଧିକ ଆସିବ ଏବଂ ଏହାର ଶେଷ ନାହିଁ। ଆମେ ସମସ୍ତେ ସାଧାରଣ ରୂପରେ ଗୋଟିଏ ବେମାରୀରୁ ଗ୍ରସ୍ତ, ଆଉ ତାହା ହେଉଛି ସବୁ କଥାକୁ ଗ୍ରାଣ୍ଟେଡ୍ ନେଇଯିବା। ଆଜିକା ଦିନରେ ପ୍ରାୟ ଲୋକଙ୍କୁ ଲାଗେ ଯେ ସବୁ ଜିନିଷ ସର୍ବସାଧାରଣ, ଏଇଥିରେ କିଛି ଅସାଧାରଣ ନାହିଁ, ତେଣୁ ସବୁ ଗ୍ରାଣ୍ଟେଡ୍ ନେଇଯିବାର ଅଛି। ଆମ ପାଇଁ ଯେଉଁ କଥା ବହୁତ ହି ଛୋଟ ଏବଂ ସର୍ବସାଧାରଣ, ତାହା ଅନ୍ୟ କାହା ପାଇଁ ଗୋଟିଏ ମହାନ ଚମତ୍କାର ହେଇପାରିବ। କାହାରି ସାହାଯ୍ୟ ନଥାଇକି ବାଥରୁମକୁ ଯାଇପାରିବା, ରେଷ୍ଟରୁମ୍ ପର୍ଯ୍ୟନ୍ତ ନିଜେ ଏକା ଚାଲିକି ଯାଇପାରିବା ଜଣେ ଅସୁସ୍ଥ ଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଚମତ୍କାର। କେତେ ଦିନରୁ ଖାଦ୍ୟ ନ ପାଇଥିବା ବ୍ୟକ୍ତିଙ୍କ ପାଇଁ ଗରମା ଗରମ ଖିଚଡ଼ି ଦେଖିକି ସେ ଖିଚଡ଼ିକୁ ପାଇଯିବା ତାଙ୍କ ପାଇଁ ବଡ଼ ଉତ୍ସବର ଦିନ ହେବ। ସିକ୍ୟୁରିଟି ଗାର୍ଡ଼ ପ୍ରତ୍ୟେକ ଦିନ ଆପଣଙ୍କୁ ସେଲ୍ୟୁଟ୍ କରିବା ଆପଣଙ୍କ ପାଇଁ ବୋରିଂ ଲାଗିପାରେ, କିନ୍ତୁ ଯେଉଁ ମା ତାଙ୍କ ପିଲାମାନଙ୍କୁ ବର୍ଷକୁ ଥରେ ମାତ୍ର ଦେଖନ୍ତି, ସେଇ ସମୟରେ ତାଙ୍କରି ସେଲ୍ୟୁଟ୍ କରିବା ସେ ମାଙ୍କୁ ବଡ଼ ଆନନ୍ଦ ଦିଏ। ଏମିତି ଶହେ ଶହେ କଥା ଆମେ ପ୍ରତ୍ୟେକ ଦିନ ବାହାର କରିପାରିବା, ଯାହା ଅନ୍ୟଙ୍କ ପାଇଁ ବହୁତ ବଡ଼ କଥା। ତେଣୁ ସେ ଈଶ୍ୱରଙ୍କୁ ସେଇ ଚମତ୍କାର ପାଇଁ ହୃଦୟରୁ ଧନ୍ୟବାଦ ଦେଉଛନ୍ତି। ହୁଏତ ଆମ ପାଇଁ ସେ କଥା ଅତି ସାଧାରଣ। ଆମମାନଙ୍କ ଜୀବନକୁ ସୁରୁଖୁରୁ କରିବା ପାଇଁ ଈଶ୍ୱର ପ୍ରତ୍ୟେକ ଦିନ ଏଇ ଜୀବନର ଜାଳରେ କେତେ ଯେ କଥାକୁ ସେ ସଜାଡ଼ୁଛନ୍ତି, ତା ବିଷୟରେ ଆମେ ଅନଭିଜ୍ଞ। ଯେମିତି ଈଶ୍ୱରଙ୍କ ଅନୁକମ୍ପାକୁ ଦେଖିବା, ଚିହ୍ନିବା ଆପଣ କରିଚାଲନ୍ତି ଏବଂ ଯେତେ ଅଧିକା ଆପଣ ତାକୁ ଚିହ୍ନି ଚାଲନ୍ତି, ସେତେ ଅଧିକା ଅନୁଗ୍ରହ ଆପଣଙ୍କ ଜୀବନରେ ମାଡ଼ି ଆସିବ। ଯେତେ ଅଧିକା ଅନୁଗ୍ରହକୁ ଦେଖିବା, ସେତେ ଅଧିକା ଆମ ଦୈନନ୍ଦିନ ଜୀବନରେ ଅନୁକମ୍ପା, ଅନୁଗ୍ରହ ଭରିତ ହେଇଯିବ। ପରବର୍ତ୍ତୀ ଟିଚିଂ ଦେଖିବା। ନିଜର ଅଜ୍ଞାନତାକୁ ଜାଣିବା ହେଉଛି ପ୍ରକୃତ ବୁଦ୍ଧିମତ୍ତା। କେବେ ହେଲେ ଜଣେ ବ୍ୟକ୍ତିଙ୍କୁ ସାରା ଜଗତ ବିଷୟରେ ସବୁକିଛି ଜାଣିଯିବା ସମ୍ଭବ ହେଇପାରିବ କି? ଏହା ଅସମ୍ଭବ। ଜ୍ଞାନ ଏତେ ବିଶାଳ, ଆପଣ ଯେତିକି ଶିଖି ଚାଲିବେ, ଆପଣଙ୍କୁ ସେତିକି ବୁଝିହେବ ଯେ ଆହୁରି କେତେ ଶିଖିବାକୁ ବାକି ଅଛି। ଜଣେ ମହାନ ENT doctor ତାଙ୍କ ଜୀବନର ଅନେକ ବର୍ଷକୁ କାନର ଗୋଟିଏ ହାଡ଼କୁ ଶିଖିବା ପାଇଁ ବ୍ୟତୀତ କରୁଥିଲେ। ସେ କହିଲେ, ଏତେ ବର୍ଷ ମୁଁ କାନର ହାଡ଼ର 1 ସେଣ୍ଟିମିଟର ମାତ୍ର ଶିଖିପାରିଲି, ଆହୁରି କେତେ ଶିଖିବାକୁ ବାକି ଅଛି। ପ୍ରକୃତରେ ବୁଦ୍ଧିମତ୍ତା ମାନେ ଆମେ ଯାହା ଜାଣିଛୁ ତାକୁ ପ୍ରଦର୍ଶନ କରିବା ନୁହେଁ ବା ଆମେ ସବୁ ଜାଣିଛୁ ବୋଲି ସମସ୍ତଙ୍କୁ ଦେଖେଇ ହେବା ନୁହେଁ। ଏମିତି ସବୁ ଜାଣିଛି ବୋଲି ଦେଖେଇ ହେବା ଅହମ୍ଭାବ ବା ଅଜ୍ଞାନତା ବୋଲି କହିପାରିବା। ପ୍ରକୃତର ବୁଦ୍ଧିମତ୍ତା ହେଉଛି ଯେତେବେଳେ ଆପଣ ବୁଝିଯାଆନ୍ତି କି ପ୍ରକୃତରେ ଆପଣଙ୍କୁ କ'ଣ ଜଣାଅଛି ଆଉ କେତେ ଜଣା ନାହିଁ ଏବଂ ବିନମ୍ର ହେଇ ଅନ୍ୟଙ୍କ ସହିତ ବ୍ୟବହାର କରିବା ଏବଂ ବିଭିନ୍ନ ଶିକ୍ଷା ଶିଖିବା ପାଇଁ ପ୍ରସ୍ତୁତ ହୋଇ ରହିବା। କଳ୍କୀଙ୍କ ଚମତ୍କାରକୁ ଶୁଣିବା।
ଶ୍ରୀ କଳ୍କୀଙ୍କ ଚମତ୍କାର। ତ୍ରିଶୂରର ମୁଁ ରତ୍ନା ସତ୍ୟାନ। ଶ୍ରୀ କଳ୍କୀ ଆମା ଭଗବାନ ଆମ ଜୀବନରେ କରିଥିବା ଏକ ବିରାଟ ଜୀବନ ରକ୍ଷାକାରୀ ଚମତ୍କାର ଅନୁଭୂତିକୁ ମୁଁ ବାଣ୍ଟିବାକୁ ଚାହୁଁଛି। ମୋ ସ୍ୱାମୀ ସତ୍ୟାନ, ଯିଏକି ସାଉଦି ଆରବରେ କାର୍ଯ୍ୟ କରୁଥିଲେ, ତାଙ୍କ ଛାତିରେ ଗଭୀର ଯନ୍ତ୍ରଣା ହେବାରୁ ସେଠାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରମାନେ କହିଲେ ଯେ ତାଙ୍କ ହୃତପିଣ୍ଡର ଅବସ୍ଥା ଖରାପ ଅଛି ଏବଂ ତାଙ୍କୁ ସାଂଘାତିକ ଅବସ୍ଥାରେ କ୍ରିଟିକାଲ ଆଇସିୟୁରେ ଭର୍ତ୍ତି କରାଗଲା। ଆମେ ପରିବାରବର୍ଗ କେରଳରେ ରହୁଥିଲୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ବିଷୟରେ ଶୁଣି ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହେଉଥିଲୁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବାକୁ ମୁଁ ବୈଦ୍ୟେଶ୍ୱର ଶ୍ରୀ କଳ୍କୀ ଆମା ଭଗବାନଙ୍କୁ ପ୍ରାର୍ଥନା କଲି, ଯାହାଦ୍ୱାରା ସେ ସାଉଦି ଆରବରେ ଡାକ୍ତରଖାନାରୁ ମୁକ୍ତ ହୋଇ କେରଳକୁ ନିରାପଦରେ ଯାତ୍ରା କରିପାରିବେ। ସେଠାରେ ଡାକ୍ତରମାନେ ତାଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କେରଳରେ ଥିବା ଆମ ଘରୋଇ ଡାକ୍ତର ସେହି ଡାକ୍ତରମାନଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଡାକ୍ତରଖାନାରୁ ବାହାର କରାଇଲେ। ଶ୍ରୀ କଳ୍କୀ ଆମା ଭଗବାନ ଅନୁଗ୍ରହରୁ ସେ ନିରାପଦରେ କେରଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ସକ୍ଷମ ହେଲେ। ଏଠାରେ ପହଞ୍ଚିବା ପରେ ଆମେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲୁ, ଯେଉଁଠାରେ ଜରୁରୀକାଳୀନ ଆଞ୍ଜିଓଗ୍ରାଫି କରାଗଲା। ସାଉଦି ଆରବରେ ଯେଉଁ ରୋଗୀଙ୍କର ଉଦ୍ବେଗଜନକ ହୃଦୟ ରୋଗ ଚିହ୍ନଟ ହୋଇଥିଲା, ଏଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ସମ୍ପୂର୍ଣ୍ଣ ସ୍ୱାଭାବିକ ଥିବାର ଦେଖି ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମୋର ପ୍ରିୟ ଶ୍ରୀ କଳ୍କୀ ଆମା ଭଗବାନ ଆମ ପାଇଁ ଏହି ଚମତ୍କାର କରିଥିଲେ। ଜୟ ବୋଲୋ ଆରୋଗ୍ୟ ପ୍ରଦାତା ବୈଦ୍ୟେଶ୍ୱର ପରମ ଜ୍ୟୋତି ଆମ୍ମା ଭଗବାନ କି ଜୟ। ବର୍ତ୍ତମାନ ସେ ଆବଶ୍ୟକୀୟ ସ୍ୱଳ୍ପ ଔଷଧ ସେବନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ହେ ଆମର ପ୍ରିୟ ପରମ ଜ୍ୟୋତି ଆମ୍ମା ଭଗବାନ, ଏହି ଆରୋଗ୍ୟର ଚମତ୍କାର ପାଇଁ ମୁଁ ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଏବଂ କୋଟି କୋଟି ଧନ୍ୟବାଦ ଜଣାଉଛି।
ପାଇଥିବା ଚମତ୍କାରକୁ ଅନ୍ୟଙ୍କୁ ବାଣ୍ଟିବା ଦ୍ୱାରା ନିଜ ଜୀବନରେ ଚମତ୍କାର ବଢ଼ି ଚାଲିବ। ଆଖି ବନ୍ଦ କରିକି ଆଜି ଶୁଣିଥିବା ଟିଚିଂକୁ କଣ୍ଟେମ୍ପଲେଟ୍ କରିବା।
ପ୍ରାର୍ଥନା କରିବା। କଳ୍କୀଙ୍କୁ ଅନୁରୋଧ କରନ୍ତୁ, ଏଇ ଟିଚିଂ ଆପଣଙ୍କ ଜୀବନରେ ସତ୍ୟ ଅନୁଭୂତି ରୂପରେ ଘଟାଇବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଆମା ଭଗବାନ ଶରଣମ୍।